आज 19 जून 2025 नारी सेवा सदन मंडप में पतंजलि योग समिति तथा महिला पतंजलि योग समिति के तरफ से अंतर्जातीय योग दिवस को योग महोत्सव के रूप में पालन किया गया था। जून 15 से ये महोत्सव अलग अलग तहसील गांव में पालन होकर आज संबलपुर शहर में पालन हुआ था। ये योग महोत्सव 21 जून में जाकर समाप्त होगा। आज का ये अंतर्जातीय योग दिवस कार्यक्रम को योग शिक्षिका तथा राज्य महिला प्रभारी श्रीमती जे गिरिजा देवी के तत्वावधान में शुरू हुआ था। कार्यक्रम के मुख्य अतिथि के रूप में समाज सेवी डॉक्टर पुरुषोत्तम अग्रवाल योगदान करके योग के महत्व को समझाकर सभी को रोज योग करने के लिए अनुग्रह किए थे। तत्पश्चात योग के अभ्यासक्रम में गिरिजा देवी योग प्रशिक्षण दिए थे। कार्यक्रम में विशिष्ट आईनजीवी सुश्री संयुक्ता होता, रोटारी क्लब के पूर्वतन प्रेसिडेंट चंद्र कुमार साहा, श्रीमती अरुणा साहा, रोटारी क्लब ग्रेट के प्रेसिडेंट श्री जितेंद्र शर्मा, पतंजलि योग समिति के अरुण बिहारी जी को उपढौकन तथा भगवत गीता देकर सम्मानित किया गया था। योग समिति के कार्यकर्ता श्री सुशांत साहू, श्री भूपेन चावला, विश्व छिंद्रा, कल्याणी छिंद्रा, प्रशांत मेहर, सूर्य साहू, पद्मिनी मुंडा, राधिका गुप्ता, पंकजिनी, गिरिधारी अग्रवाल, मुरारी अग्रवाल, संतोष पटनायक, दीपक अग्रवाल, मनुक्रांति पटेल, सवाना और श्रीमती भगवती शर्मा के सहयोग से कार्यक्रम सफल हुआ था।
କ'ଣ କହିବେ, ଆଜି ଦିନରେ କ'ଣ ବାର୍ତ୍ତା ରହିବ, ଯୋଗ ଦିବସ ପାଳନ?
ତ ସମସ୍ତଙ୍କୁ ମୋର ଓମ୍ ପ୍ରଣାମ। ତ ଆଜି ଆମର ଲାଗି ବହୁତ ଗର୍ବର ଦିନ ଏ କି ଆମର ଭାରତୀୟ ସଂସ୍କୃତି ପରମ୍ପରାରେ ଯେନ୍ ଯୋଗ ଅଛେ, ସେଟା ବିଶ୍ୱ ପଟଲରେ ସ୍ଥାପିତ ହେଲା। ତ ଇତାର ଶ୍ରେୟ ଯାଉଛେ ତ ଆମର ମାନ୍ୟବର ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ଯିଏକି ଆମର ୟୁଏନ୍ଓରେ ସେଇ ପ୍ରସ୍ତାବ ସ୍ଥାପିତ କରିଥିଲେ, ଆଉ ତାକୁ ବହୁତ 200, ଏବେ 200 ଦେଶ ତାକୁ ମୋହର ମାରିଲେନ। ତ ସେଥିଲାଗି ମୁଇଁ ଆମର ଗୁରୁଦେବକୁ ବି, ତାଙ୍କୁ ବି ପ୍ରଣାମ ଜଣାମି ଆଉ ଧନ୍ୟବାଦ ଜଣାମି, କାହିଁକି ଆମର ଗୁରୁଦେବ ସେ ବି ଇ ଯୋଗକେ ଗିରିକନ୍ଦରୁ ବାହାର କରିକି ବାହାରକେ ଆଣିଲେ। ଆଜି ଦେଖୁନ୍, ଯୋଗ ଘର ଘରକେ ପହଞ୍ଚି ଯାଇଛି ଆସ୍ଥା ଚ୍ୟାନେଲ୍ ମାଧ୍ୟମରେ। ପ୍ରତ୍ୟେକ ଦିନ 5 ବଜେନୁ ଆମର ଆସ୍ଥା ଚ୍ୟାନେଲ୍ରେ ବାବା ଆସୁଛନ୍। ଗୋଟେ ଦିନ ବି ସେ ଗ୍ୟାପ୍ ନାଇଁ କରବା, 365 ଦିନ ଚାଲିଛି। ତ ଯୋଗ ଏବେ ପ୍ରତ୍ୟେକ ବ୍ୟକ୍ତି ଠାରେ ପହଞ୍ଚିଲା। ତ ତାଙ୍କର ଆମର ପ୍ରଧାନମନ୍ତ୍ରୀଙ୍କର ପ୍ରପୋଜାଲ ଅନୁସାରେ ଆମର ଜୁନ୍ 21କେ ପୁରା ସାରା ଭାରତରେ ଯୋଗ ଦିବସ ପାଳନ କରୁଛୁ। କିନ୍ତୁ ଆମେ ଯେହେତୁ ଯୋଗ କେନ୍ଦ୍ରରେ ଆମେ ସବୁଦିନ ଯୋଗର ଅଭ୍ୟାସ କରୁଛୁ, ତ ଆମେ 365 ଦିନ ଯୋଗ କରୁଛୁ। ତାପରେ ଆମେ ସବୁଥର ଯୋଗ ସପ୍ତାହ ପାଳନ କରୁଛୁ, ଯୋଗ ମହୋତ୍ସବ 15 ଜୁନ୍ରୁ 21 ଜୁନ୍। ତ ଯେହେତୁ 21 ଜୁନ୍ରେ ଆମର ପ୍ରଶାସନ ଆରୁ ବହୁତ ବଡ଼ କାର୍ଯ୍ୟକ୍ରମ ଥିସି, ତ ଆମେ ହେଥିଲାଗି ଗୋଟେ ପ୍ରତୀକାତ୍ମକ ଭାବରେ 19 ଜୁନ୍ରେ ଆମେ ଏଇଟା ଆମର ସମ୍ବଲପୁର ଟାଉନରେ ଆମେ ପାଳନ କଲୁ। ତ ଇ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଆମେ ଯୋଗକେ ସବୁଆଡ଼େ ପହଞ୍ଚାମା, କାହିଁକି ଏଇଟା ଲେଖା ହେଇଛି କି ହେଲ୍ଥ is wealth. ଶାସ୍ତ୍ରରେ ଲେଖା ହେଇଛି, ପହଲା ସୁଖ ନିରୋଗୀ କାୟା। ଆଉ ବାବାଙ୍କର ଯେନ୍ ମହତ୍ ଉଦ୍ଦେଶ୍ୟ ଅଛି, ଗୋଟେ ସୁସ୍ଥ ସମୃଦ୍ଧ ଭାରତ ଗଠନ କରିବାରେ ଆମେ ଗୋଟେ ଗୁଣ୍ଡିଚା ମୂଷାର ଆମେ ତାମାନେ ରୋଲ୍ ଅଦା କରୁଛୁ। ଆଉ ଏବେ ଯେନ୍ ଇ ଯୋଗର ଗୋଟେ ଥିମ୍ ଦିଆହେଇଛି, "Yoga for one earth, one health"। ତ ଏଇଟା ବହୁତ ବହୁତ ଭଲ ସମୃଦ୍ଧ ତାର ଅର୍ଥ, ମାନେ ଆମେ ଯୋଗ କରିକି ନିଜର ଦେହକେ ଭଲ କର୍ମା। ଏଥିରେ ଆମର ଫିଜିକାଲ, ମେଣ୍ଟାଲି ଆମର ବୃଦ୍ଧି, ମାନସିକ ବିକାଶ ହେସି। କିନ୍ତୁ ଯେତେବେଳେ ଆମର ଏଥିରେ ସ୍ପିରିଚୁଆଲ ବିକାଶ ହେସି ବେଲେ ସେତ୍କି ବେଲେ ଆମେ ଖାଲି ନିଜର ଦେହ ନେଇ, ଆମର ପରିବେଶର ବି ଯେନ୍ତା ସବୁ ଠିକ୍ ହେବା। କାରଣ ଏନଭାରମେଣ୍ଟ, ଜୀବଜନ୍ତୁ, ଆମର କ୍ଲାଇମେଟ୍ ସାଙ୍ଗେ ଆମେ ଖେଲ କରୁଛୁ ନାଇଁ କେଁ? ତ ଆମେ ଆମର ଯେନ୍ ଅଛେ ପ୍ରକୃତି ଆମକୁ ଜୀବନ ଦଉଛେ, କିନ୍ତୁ ପ୍ରକୃତି ସାଙ୍ଗେ ଆମକୁ ବି ସେନ୍ତା ବ୍ୟବହାର କରବାର ଅଛେ। ପ୍ଲାଷ୍ଟିକ୍ କମ୍ କରବାର ଅଛେ, ଏନଭାରମେଣ୍ଟ ଠିକ୍ କରବାର ଅଛେ, ଜୀବ ସମସ୍ତଙ୍କ ଯେତେ ପ୍ରାଣୀ ଯାହା ଅଛନ୍, ଯାହା ବି ଅଛେ, ସବୁ ଠିକ୍ କରବାର ଅଛି। ତ ଏଇଟା ହେଉଛି ୱାନ୍ ଆର୍ଥ ୱାନ୍ ହେଲ୍ଥ। ଖାଲି ନିଜର ନେଇ, ସବୁଟା ଠିକ୍ କରବାର ଅଛି। ଧନ୍ୟବାଦ।
ସାର୍, ଦେଖୁଛୁ ଯେ ଯୋଗ କରୁଛନ୍ ପ୍ରତ୍ୟେକ ଦିନ, କିଛି ନା କିଛି ବ୍ୟକ୍ତି ଯୋଗ କରୁଛନ୍। ତ ଗୋଟେ ଡକ୍ଟର ହିସାବରେ ପ୍ରତ୍ୟେକ ବ୍ୟକ୍ତି ଦିନକୁ କେତେ ସମୟ ଯୋଗ କରବାର କଥା, ଏଇ ଯୋଗ କରବାର ଦ୍ୱାରା କାଣା ଲାଭବାନ ହେଇପାରିବେ?
ଯୋଗ ମାନେ ଯୋଡ଼, କନେକ୍ସନ୍।
ଯୋଗ ନିୟମିତ କଲେ ଶରୀର, ମନ, ବୁଦ୍ଧି ଆଉ ଆତ୍ମାର ଗୋଟେ balance. So yoga is a balance. ଯୋଗ କଲେ ଶରୀର ଭିତରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି, ଇମ୍ୟୁନିଟି ସିଷ୍ଟମ୍ ଡେଭଲପ୍ ମାନେ ଷ୍ଟ୍ରଙ୍ଗ ହେସି। ସୋ ସେଥିପାଇଁ ଆମେ କହୁଛୁ yoga is oxygen. ନିୟମିତ ଯୋଗ କଲେ ଶରୀର ଭିତରୁ ସୁସ୍ଥ ହେସି, ସେଥିପାଇଁ ବେମାର ଆମେ କମ୍ ପଡ଼ମା, ଆର୍ ଯଦି ବି ବେମାର ପଡ଼ମା ଜଲ୍ଦି ଭଲ୍ ହେଇଯିମା। 2 ନମ୍ବର ହେଲା ଅନେକ ପ୍ରକାର ଅସାଧ୍ୟ ରୋଗ ଗୁଡ଼ାକ ଯେଉଁଟାକି ଏଲୋପାଥି ସାଇନ୍ସରେ ସମ୍ଭବ ନାଇଁନ, ସେଟା ଓନ୍ଲି ନେଚୁରୋପାଥି ଆଣ୍ଡ ୟୋଗାପାଥିରେ ସମ୍ଭବ ଆଏ। ୟୋଗା ହେଉଛି ଆମ ଦେଶର ଆବାହମାନ କାଳରୁ ଚାଲି ଆସିଛି, ସେଥିପାଇଁ yoga is the first science of this world. ତ ୟୋଗା ବିଜ୍ଞାନ ଅଛି ଆଜ୍ଞା, ତେଣୁ ସମସ୍ତେ ୟୋଗା କରିବା କଥା। ସମୟର କିଛି ନିଶ୍ଚିତ ନାହିଁ, ଆପଣ 1 ଘଣ୍ଟା କରିପାରିଲେ ବହୁତ ଭଲ, ନହେଲେ କମ୍ ସେ କମ୍ ଅଧା ଘଣ୍ଟା 45 ମିନିଟ୍ ତ ନିଶ୍ଚୟ କରିବା କଥା। କିଛି ୟୋଗା, କିଛି ଆସନ, କିଛି ପ୍ରାଣାୟାମ, କିଛି ମୁଦ୍ରା, କିଛି ଧ୍ୟାନ ସେଥିରେ କରିବା କଥା।
ଆଜକେ ଆପଣ ଯୋଗ ଶିବିରରେ ସାମିଲ ହେଲେ, ଆପଣଙ୍କୁ ଏଛିନି ଅନୁଭୂତି କେନ୍ତା ଲାଗୁଛି?
ଆଜ୍ଞା, ମୁଇଁ ତ ସବୁଦିନ କରସି ଯୋଗା, ସେଥିପାଇଁ ମୋର ଲାଗି ତ ଏଇଟା ଜଷ୍ଟ ଆନ୍ ଏନାଦର ଡେ। କିନ୍ତୁ ଯେହେତୁ ସମସ୍ତଙ୍କର ସାଙ୍ଗରେ କଲୁ, ତ ସାମୂହିକ ୟୋଗାର ପ୍ରଭାବଟା ଆଉ ବେଶୀ ହେସି।
ଯୋଗ ଶିବିରକେ ନେଇକରି କାଣା କହିବେ ଆପଣ?
ଦେଖନ୍ତୁ, ଇଏ ଯେନ୍ ପତଞ୍ଜଳି ଯୋଗ ସମିତିରେ ଯେନ୍ ୟୋଗା ଚାଲି ଆସିଛେ 15 ବର୍ଷ ହେଲାନି ଆମର ରୋଟରୀ କ୍ଲବ ସେଣ୍ଟ୍ରାଲ ବିଲ୍ଡିଂରେ, ତ ରୋଟରୀରେ ସେ ଡେଲି ହଉଛେ। और ମୋର ଏଟା ଆହ୍ୱାନ ଅଛେ, ଯେମାନେ ଫ୍ରି ଅଫ୍ କଷ୍ଟ ଯୋଗା କରବା ଲାଗି ଚାହୁଁଛନ୍, ସେମାନେ ରୋଟରୀ କ୍ଲବ ସେଣ୍ଟ୍ରାଲ ବିଲ୍ଡିଂରେ ସେ ସକାଳୁ ଦିଦି କେତେ ବଜେ ଷ୍ଟାର୍ଟ? 6 ନୁ ଷ୍ଟାର୍ଟ ହେସି। ଆପଣ 6ରେ ଡେଲି ଆସିପାରିବେ। ଦିଦି ଏନୁ ପ୍ରଶିକ୍ଷଣ ଦଉଛନ୍ और ଆପଣ ଆସିକରି ଫ୍ରି ଅଫ୍ କଷ୍ଟ ନେଇପାରିବେ। Thank you very much.
ଆପଣ ଆସିଲେ ଯୋଗ ଶିବିରରେ, ଆପଣ ସାମିଲ ହେଲେ, ଦେଖିଲେ, ନିଜେ ଯୋଗ କଲେ, ତ ସାଧାରଣ ଜନତାକେ କାଣା ବାର୍ତ୍ତା ଦେବେ?
କେହନି ବି ଉନ୍ନତି କରବ, ଘରର କର କି ବାହାରର କର, ଶାରୀରିକ ତୁମର ଉନ୍ନତି ଦରକାର। ଶରୀର ଯଦି ସୁସ୍ଥ ରହିଲା, ମନ ଯଦି ସୁସ୍ଥ ରହିଲା, ତୁମେ ସବୁ କାମ ସମ୍ଭବ। ବୟସର ଏଥି କିଛି ନାଇଁନ, ବହୁତ ବୁଢ଼ା ବୁଢ଼ୀ ବି କରୁଛନ୍ ଦେଶର ଲାଗି, ସମାଜ ଲାଗି, ଘରର ଲାଗି। ଆଉ ସେଟା ଶାରୀରିକ ସମୃଦ୍ଧି ଲାଗି ଆମକୁ ଯୋଗ ଦରକାର। ଯୋଗ ଏଇଟା ଖାଲି ନୁହେଁ ଯେ ଶାରୀରିକ, ମାନସିକ ବି ବହୁତ ଶାନ୍ତି ମିଲ୍ସି। ଆମେ ତ ସବୁଦିନ ଘରେ କରୁଛୁଁ, ଇନକେ ଆସିକରି କଲୁ, ଏମାନଙ୍କର ସାଙ୍ଗେ ଭଲ୍ ଲାଗଲା। ଆଉ ଯେ ମଝି ମଝିରେ ଏନ୍ତା ଖାଲି ଯୋଗ ଦିବସ ବୋଲିକିରି ନାହିଁ, ମଝି ମଝିରେ ଏନ୍ତା ଗୋଟେ ଗୋଟେ ଆୟୋଜନ କରାଯାଉ, ଆଉ ଯଦି ଏନ୍ତା ସମସ୍ତେ ଏନକରେଜ୍ ହେବେ ଆଉ ଟିକେ।